ଆମେ ବସିଛୁ ଆମେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ
ଏମ୍ ଷ୍ଟାଟସ୍କୁ।
ତ ଆପଣ ଦେଖିସାରିବେଣି, ଆମେ ଯାଉଛୁ ଆଜି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ, ଫେମ୍ ରେଷ୍ଟୁରାଣ୍ଟ, ସେଇଟା ହେଉଛି ଟ୍ରେନ୍ ରେଷ୍ଟୁରାଣ୍ଟ। ତ ଆମେ ଯାଉଛୁ, ଏଇନେ ବାହାରିବୁ ଜଷ୍ଟ। ମୁଁ ସେଇଥିପାଇଁ ଆଗତୁରିଆ ସୁଟିଂ କଲିନି। ଆପଣଙ୍କୁ ପୁରା ଡିଟେଲ୍ସ କେମିତି କ'ଣ କେମିତି ଖାଇବା ସବୁ ରିଭ୍ୟୁ ସବୁ ଆପଣଙ୍କ ସହିତ ସେୟାର କରିବି। ତ ଆମେ ଏବେ ବାହାରୁଛୁ ଜଲ୍ଦି।
ବର୍ତ୍ତମାନ ବାହାରିଲୁ ଆମେ ରେଷ୍ଟୁରାଣ୍ଟ ଅଭିମୁଖେ।
ଯେହେତୁ ଆମେ ସଣ୍ଡେରେ ହିଁ ଯାଉଥିଲୁ ସେଇ ରେଷ୍ଟୁରାଣ୍ଟକୁ, ତ ଆମେମାନେ ବହୁତ ହି ଡରି ଯାଇଥିଲୁ, କାରଣ ସାଟରଡେ ଆଉ ସଣ୍ଡେରେ ପ୍ଲାଟଫର୍ମ 65 ରେଷ୍ଟୁରାଣ୍ଟରେ ବହୁତ ହି ଗହଳି ଥାଏ। ଆଉ ଯେହେତୁ ଏଇଟା ବହୁତ ହି ଫେମସ୍ ଆଉ ଆମ ଘରଠୁ ମାତ୍ର 25 ମିନିଟ୍ସ, ତ ଆମେ ଜଲ୍ଦି ସେ ଯାଇକି ସେଇଠି ପହଞ୍ଚିଗଲୁ। ଯେହେତୁ ରେଷ୍ଟୁରାଣ୍ଟଟି ସେକେଣ୍ଡ ଫ୍ଲୋରରେ ଅଛି ଆଉ ବହୁତ ସାରା ଲୋକ ଆସନ୍ତି ଖାଇବାକୁ, ତ ଏଇଠି ବହୁତ ହି ସ୍ପେସିୟସ୍ ପାର୍କିଂ ପ୍ଲେସ୍ ଅଛି ଆଉ ଯେମିତିକି ବାଇକ୍ ଆଉ କାର୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଅଛି। ତ ଦେଖନ୍ତୁ, ଏଇଠି ଅନମୋଲ ବି ଚାଲିଲା ତା ବାପାଙ୍କ ପାଖକୁ, ତାଙ୍କ ପଛେ ପଛେ ଆମେ ଯିବୁ ଉପରକୁ। ତ ଦେଖନ୍ତୁ, ଅନମୋଲ ଯିବା ପାଇଁ ବହୁତ ହି ଏକ୍ସାଇଟେଡ୍ ଅଛି। ଆଉ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ, ଆଉ ଯୋଉଥିରେ କି ପ୍ଲାଟଫର୍ମ 65 ବୋଲିକା ପୁରା ହୋର୍ଡିଂ ହିଁ ମରା ହେଇଯାଇଥିଲା। ତ ଚାଲନ୍ତୁ ଯିବା। କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ?
ବୁଲି ବୁଲି ଟ୍ରେନରେ ବସିବ, ଟ୍ରେନ ଦେଖିବ, ବସିବ ନା ଦେଖିବ।
ଦେଖିବ, ବସିବ କୁଆଡ଼ୁ? ଦେଖନ୍ତୁ, ଆର ବାହାର ଏତେ ସୁନ୍ଦର ସେ ଡେକୋରେସନ ହେଇଥିଲା। ଟ୍ରେନ୍ ଯେମିତିକି ଥେମ୍ ଅନୁସାରେ ଚାରିଆଡ଼ ଟ୍ରେନ୍ ହିଁ ଆଉ ଷ୍ଟେସନ ମାନଙ୍କର ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ ଆଉ ଫଟୋ ସୁଟ୍ କରିବା ପାଇଁ ବି ବହୁତ ହି ସୁନ୍ଦର ସୁନ୍ଦର ପ୍ଲେସ୍ ଥିଲା। ଆଉ ଯେମିତିକି ଆମେ 1 PM ରେ ପହଞ୍ଚିଥିଲୁ, ତ ସେଥିପାଇଁ ଭିଡ଼ ଜଷ୍ଟ ଷ୍ଟାର୍ଟିଂ ହବାକୁ ଥିଲା। ଯେମିତିକି ବୁକିଂ ଅନୁସାରେ ଆପଣଙ୍କୁ ଗୋଟେ ଗୋଟେ ଷ୍ଟାଫ୍ ମିଳିବେ, ଯିଏକି ଆପଣଙ୍କୁ ଆପଣଙ୍କ ସିଟ୍ ଦେଖେଇବେ। ତ ଆମ ଷ୍ଟାଫ୍ ଆମକୁ ନେଇକି ଯାଉଥିଲେ ଆମ ସିଟ୍ ପାଖକୁ। ଏହା ଛଡ଼ା ଆପଣମାନେ ଅନଲାଇନରେ ବି ଏଇ ରେଷ୍ଟୁରାଣ୍ଟର ସିଟ୍ ବୁକ୍ କରିପାରିବେ, କିନ୍ତୁ ଆମେ ଅନଲାଇନ୍ କରିନଥିଲୁ, ଆମେ ଡାଇରେକ୍ଟ ହିଁ ଆସିକି ଏଇଠି ବୁକିଂ କରିଥିଲୁ। ଆଉ ଯେହେତୁ ଟିକେ କମ୍ ଥିଲେ ଲୋକ, ତ ସେଥିପାଇଁ ଆମକୁ ଜଲ୍ଦି ହିଁ ମିଳିଯାଇଥିଲା ସିଟ୍। ଆମେ ବହୁତ ହି ଜଲ୍ଦି ପହଞ୍ଚିକି ପାଇଯାଇଥିଲୁ ସିଟ୍। ଆଉ ଆମର ବହୁତ ହି ସୁନ୍ଦର ଜାଗାରେ ପଡ଼ିଥିଲା, ଯୋଉଠୁ ଟ୍ରେନ୍ ଷ୍ଟାର୍ଟ ହୁଏ ସେଇଠି ହିଁ ପଡ଼ିଥିଲା। ଅନମୋଲ ଚଲେଇଥିଲା, ତାର ବହୁତ ସାରା ମସ୍ତି। ତାରି ସାଇଡରେ ବହୁତ ସାରା ଟୟ ଟ୍ରେନ୍ ଖାଇବା ନେଇକି ଯିବା ଆସିବା କରୁଥିଲେ, ସେ ଜମାରୁ ବି ଜାଣିନଥିଲା। ଆଉ ଏଇନେ ଦେଖନ୍ତୁ, ଯେମିତିକି ଗୋଟେ ଟ୍ରେନ୍ ଖାଇବା ପହଞ୍ଚେଇ ସାରିବା ପରେ ପୁଣି ରିଟର୍ନ ପଳେଇ ଆସୁଛି। ଅନମୋଲ ସାଇଡରେ ହିଁ ଏସବୁ ହଉଥିଲା, ଅନମୋଲ ଜମାରୁ ବି ଜାଣିପାରୁନଥିଲା।
କିନ୍ତୁ ନର୍ମାଲ ଦେଖନ୍ତୁ, ଖାଇବା ଆସିନି, କିନ୍ତୁ ଖାଇବା ଖାଇବା ହେଉଛି ଖାଲି। ଆମର ହାୱଡ଼ା ଜଙ୍କସନରେ ଆମେ ବସିଛୁ, ଆମେ ବସିଛୁ ହାୱଡ଼ା ଜଙ୍କସନରେ।
ତ ଆମ ଡାଇନିଂ ପାଖରେ ଯେମିତିକି ହାୱଡ଼ା ଜଙ୍କସନ ଷ୍ଟେସନର ନାଁ ଥିଲା, ସେମିତି ସବୁ ଡାଇନିଂ ପାଖରେ ଗୋଟେ ଗୋଟେ ଷ୍ଟେସନର ନାଁ ଥାଏ। ଆଉ କୋଉ ଟ୍ରେନ୍ କେତେବେଳେ କ'ଣ ଖାଇବାକୁ ନବ, ତାରି ଉପରେ ହିଁ ନିର୍ଭର କରିଥାଏ।
ଦେଖନ୍ତୁ, ଅନମୋଲ କେମିତି ଟ୍ରେନ୍ ଦେଖୁଛି। ବର୍ତ୍ତମାନ ଟ୍ରେନ୍ ପ୍ଲାଟଫର୍ମ ଛାଡ଼ିବ। ଆପଣମାନେ ବସିବା ଟ୍ରେନ୍ ତ ଦେଖିଥିବେ, ଖାଇବା ଟ୍ରେନ୍ ଦେଖିନଥିବେ।
ରେ ଆମେ ଜାଣିନଥିଲୁ କି ଗ୍ରୀନ୍ ସିଗ୍ନାଲ ଯେହେତୁ ହେଲା, ଆମେ ଭାବିଲୁ ଆମର ଖାଇବା ଆସିବ, କିନ୍ତୁ ଆମେ ଅର୍ଡ଼ର ଏପର୍ଯ୍ୟନ୍ତ ବି ଦେଇନଥିଲୁ। ତ ଦେଖନ୍ତୁ, ଅନମୋଲକୁ ଦେଖେଇବା ପାଇଁ ସେମାନେ ଭିତରୁ ତା ପାଇଁ ଟିକେ ଖାଲି ଟ୍ରେନ୍ ଗୋଟେ ଥର ପାଇଁ ଛାଡ଼ିଲେ, ତ ପୁଣି ନେଇଗଲେ ରିଟର୍ନ। ଅନମୋଲ ବହୁତ ହି ଦେଖିକି ଖୁସି ହେଇଗଲା ଆଉ ଟ୍ରେନ୍ ଧରିବ ବୋଲିକା ହେଲା ଖାଲି। ତାପରେ ଆମର ନଜର ପଡ଼ିଲା ସାଇଡ଼ରେ ଯେଉଁ ଡିଜାଇନ ଗୁଡ଼ାକ ହେଇଛି, ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ ତାରି ଉପରେ ତ ମୁଁ ଦେଖାଉଥିଲି। ଫାଇନାଲି କେତେ ସମୟ ପରେ ସବୁତକ ଟ୍ରେନ୍ ଏକାଠି ହେଇଥିଲେ, କାରଣ ଏତେ ଅର୍ଡ଼ର ଆସୁଥିଲା ଯେ ଗୋଟେ ପରେ ଗୋଟେ ଯାଉଥିଲେ ଆଉ ଆସିଥିଲେ।
A few moments later.
କିଛି ସମୟର ଅପେକ୍ଷା ପରେ ଆମ ପାଖକୁ ଫାଇନାଲି ଆମ ଟ୍ରେନ୍ ଖାଇବା ନେଇକି ପଳେଇ ଆସିଲା। ଆଉ ଦେଖନ୍ତୁ, ଅନମୋଲ ସାଙ୍ଗେ ସାଙ୍ଗେ ମୋବାଇଲରୁ ହଟିକି ଅନେଇଦେଲା ଖାଇବାକୁ। ଆଉ ଯେହେତୁ ଟ୍ରେନ୍ଟା ଟିକେ ପଛୁଆ ଥିଲା, ତ ମୁଁ ତାକୁ ଭିଡ଼ିକି ହିଁ ସାଇଜ୍ କରିଦେଲି। ଆଉ ଜଣେ ଥିଲେ ଆମକୁ ଖାଇବା ସର୍ଭ କରିବାକୁ, ସିଏ ହିଁ ଆମକୁ ବାଢ଼ିକି ଦେଉଥିଲେ। ତ ଆମେ ଅର୍ଡ଼ର କରିଥିଲୁ chicken fried rice, chicken butter masala ଆଉ ତନ୍ଦୁର ରୁଟି।
ଦେଖନ୍ତୁ, ବର୍ତ୍ତମାନ ରାନୀ ଆଉ ଆମର ଖାଇବା ବ୍ୟସ୍ତ।
ଅନମୋଲ ଯେହେତୁ ଖାଇଲା ବେଳେ ବହୁତ ହି ହଇରାଣ କରିବ, ସେଥିପାଇଁ ଆମେ ତାକୁ ମୋବାଇଲ ଲଗେଇକି ଦେଇ ଦେଇଥିଲୁ। କିନ୍ତୁ ତାର ଏବେ ବି ଖାଇବାରେ ମନ ଥିଲା, ତ ସେଥିପାଇଁ ମୁଁ ତାକୁ ମଝିରେ ମଝିରେ ଟିକେ ଟିକେ ଖୁଆଉଥିଲି। ଆଉ ସେତେବେଳକୁ ଆସିକି ପହଞ୍ଚିଗଲା ଆମର ସୋଢ଼ା। ଆମେ ତନ୍ଦୁରୁଟି ଖାଇସାରିଲା ପରେ ଇଏ କଲେ ଚିକେନ ଫ୍ରାଇଡ୍ ରାଇସ୍ ଟେଷ୍ଟ, ଆଉ ବହୁତ ହି ଟେଷ୍ଟି କହୁଥିଲେ। ଆଉ ମୁଁ କହିଲି, ଦେଖିବା, ମୁଁ ବି ଖାଇକି ଦେଖେ। ତ ବହୁତ ହି ଟେଷ୍ଟ ଥିଲା ଆଉ ବିନା ରାଗବାଲା ଥିଲା, ତ ଅନମୋଲକୁ ବି ମୁଁ ଟିକେ ଦେଲି। ତାପରେ ମୁଁ ଟ୍ରାଏ କଲି ସୋଢ଼ା। ତ ମୋତେ ଦେଖିକି ଅନମୋଲ ଖାଲି ଅନେଇବାରେ ଲାଗିଲା। ତ ମୁଁ ଅନମୋଲ କହିଲି, "ଅନମୋଲ, ଦେଖ, ତମେ ଟିକେ ଖାଇଲ ଦେଖେ।" ତ ଅନମୋଲ ଦେଖନ୍ତୁ ନେଇଯାଉଛି, କିନ୍ତୁ ଶୋଷାଡ଼ିଆ ତ ଜାଣିନି, ଦାନ୍ତରେ କାମୁଡ଼ିକି ସେ ଷ୍ଟ୍ରଟାକୁ ପୁରା ଖରାପ କରିଦେଲା। ତ ଶେଷରେ ଆମକୁ ଆଣିକି ସେ ଦେଇଥିଲେ ପାନ ତାଙ୍କ ତରଫରୁ। ତ ସେଥିପାଇଁ ଦେଖନ୍ତୁ, ଆଉ ପାନ ବହୁତ ହି ଟେଷ୍ଟି ଥିଲା। ତା ଭିତରେ ଜେଲି କି କ'ଣ ଗୋଟେ ଟାଇପ୍ର ଥିଲା, ବହୁତ ହି ଟେଷ୍ଟ ଲାଗୁଥିଲା।
ବର୍ତ୍ତମାନ ଟ୍ରେନ୍ ରେଷ୍ଟୁରାଣ୍ଟରେ ଖାଇବା ସରିଲା। ବର୍ତ୍ତମାନ ଆମେ ଟିକେ ଯାଉଛୁ ବିଶାଲ ମେଗାମାର୍ଟ। ବିଶାଲ ମେଗାମାର୍ଟରୁ ଯାଇକି ଘରକୁ ଫେରିବୁ। ବାହାରିଲୁ ଆମେ ବର୍ତ୍ତମାନ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ବିଶାଲ ମେଗାମାର୍ଟରେ। ଆଉ ପାପା ବେବି ପୁରା ଚାଲି ଚାଲି ବାହାରିଲେ ଯିବା ପାଇଁ। ତ କିଛି ସମୟ ବୁଲିକି ହିଁ ଆମେ ବାହାରକୁ ପଳେଇ ଆସିଥିଲୁ। ଆଉ ଆଇସ୍କ୍ରିମ୍ ଖାଇବାକୁ ବହୁତ ହି ଇଚ୍ଛା ହେଲା, ସେଥିପାଇଁ ଦେଖନ୍ତୁ, ଆମେ ଆଇସ୍କ୍ରିମ୍ ଅର୍ଡ଼ର କରିଥିଲୁ। ତ ମୁଁ ତ ନେଲି, ତାଙ୍କ ବେଳକୁ ଇଏ ଯେହେତୁ ପେମେଣ୍ଟ କରୁଥିଲେ, ତ ସିଏ ଅନମୋଲକୁ ମିଛରେ ଏମିତି ଦେବେ ବୋଲିକା କହିଲେ, ତମେ ମୋତେ ଗାଡ଼ି ଦିଅ, ତ ମୁଁ ତମକୁ ଆଇସ୍କ୍ରିମ୍ ଦେବି। ଦେଖନ୍ତୁ ଅନମୋଲ କ'ଣ କଲା।
वो खाने के लिए दे देगा, खाने के लिए वो दे देगा।
ତ ଦେଖନ୍ତୁ, ଫାଇନାଲି ଅନମୋଲ ଗାଡ଼ି ବି ଦେଇଦେଲା ଆଇସ୍କ୍ରିମ୍ ଚକ୍କରରେ। ତ ସେ ପୁଣି ରିଟର୍ନ ତାକୁ ଦେଲେ ଆଉ ବହୁତ ହି ହସିଲେ।
ମୁଁ ଆଇସ୍କ୍ରିମ୍ ଖାଇନି, କିନ୍ତୁ ଆଜି ମନ ହେଲା ଖାଇବା ପାଇଁ, ଖାଇଦେଉଛି ଟିକେ ଆଉ।
ଭଲ ଆଇସ୍କ୍ରିମଟା, ତା ଭିତରେ କ'ଣ ଗୋଟେ ପଡ଼ିଛି ଚକୋଲେଟ୍ ଟାଇପ୍।
ବଟରସ୍କଚ୍।
ଅଳ୍ପ ଖାଇବା ବୋଲି ତାକୁ ଦଉନ। ଆକ୍ଚୁଆଲି ଆମେ ବିଶାଲ ବି ଯାଇକି ଆସିଲୁଣି ହେରି। ଆଉ ଅନମୋଲ କିଣିଲା ଗୋଟେ ଟୟ ଡଲ୍ ହାଉସ୍। ତ ଏଇନେ ଘରକୁ ଯିବୁ। କିଛି ନାହିଁ, ସେମିତି ବୁଲିକି ଆସିଲୁ। ବିଶାଲ ବହୁତ ଦୂର, ଆମେ ଆସିପାରିବୁନି ଜାଣିଛୁ। ଆସିଲୁ ବୋଲିକା ଗୋଟେ ବୁଲିକି ଯାଉଛୁ। ଟ୍ରେନ୍ ରେଷ୍ଟୁରାଣ୍ଟଟା ବହୁତ ହି ବଢ଼ିଆ ଲାଗିଲା। ତା ଖାଇବାଟା ବି ଏତେ ବଢ଼ିଆ ଲାଗିଲା ନା, ବହୁତ ହି ଟେଷ୍ଟି ଖାଇବା ଥିଲା, ବହୁତ ହି ଟେଷ୍ଟି ଖାଇବା ଥିଲା।
Value for money.
ଖାଇସାରିକି ବାହାରିବୁ ଆଉ।
ତ କିଛି ସମୟ ଯିବା ପରେ ଆମେ ଦେଖିଲୁ ଗୋଟେ ଖେଳନା ଦୋକାନ, ମାନେ ଫୁଟପାଥରେ ହିଁ ପଡ଼ିଥିଲା। ବହୁତ ସାରା ଗାଡ଼ି ସେଇଠି ଥିଲା, ବହୁତ design design tractor, truck, jeep, ବହୁତ ବହୁତ ବଡ଼ ବଡ଼ ଗାଡ଼ି ସେଇଠି ଥିଲା। ତ ଆମେ ସେଇଠୁ ଗୋଟେ ଟ୍ରକ୍ କିଣିଲୁ। ଟ୍ରକ୍ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ସେଥିପାଇଁ ଇଏ କହିଲେ, ମୁଁ ପୁଅ ପାଇଁ ଗୋଟେ ନେବି। ଅନମୋଲ ତ ଖାଲି କାର୍ କାର୍, ସେ ଯେଉଁ ଗାଡ଼ି ଦେଖିଲେ ତାକୁ କହିବ ଖାଲି କାର୍। ସେ କହିଲା ମୁଁ ନେବି ବୋଲିକା, ତ ସେଥିପାଇଁ ଇଏ ତା ପାଇଁ ଗୋଟେ ଟ୍ରକ୍ଟେ କିଣିଲେ। ତ ଟ୍ରକ୍ କିଣିକି ସେଇଠୁ ଆମେ ରିଟର୍ନ କରି ଆସିଲୁ।
A few moments later.
Anmol ଆସିଲା ଗୋଟେ ବଢ଼ିଆ ଜିନିଷଟେ।
ଆକ୍ଚୁଆଲି ଦୋକାନଟା ଆମେ ଦେଖେଇ ପାରିବୁନି। ଆଉ ଏଇଟା ଦେଖନ୍ତୁ, ପୁରା ଲୁହାରେ, ମାନେ ଏଇଟା ନଷ୍ଟ ହବନି ସହଜରେ। ହ୍ୟାଣ୍ଡେଲ ବି ଏଇଠୁ କଣ୍ଟ୍ରୋଲ ହବ।
ଚାଲ ତ ଆସିବା ପାଇଁ ଆଉ।
ନିଅ ଅନମୋଲ, ଅନମୋଲ, ତମ ଗାଡ଼ି ବୁଲା, ଚଲା ଚଲା। ଦେଖ, ଆଉ ତାର କାର ଦରକାର ନାହିଁ। ହୟ, ଆଉ ତାର କାର ଆଉ ଦରକାର ନାହିଁ। ସେଇଠୁ ଚଲଉଛି ଦେଖୁନା। ତାର ଆଉ ସେ ହାଉସରେ କିଛି ନାହିଁ। ଯେତେବେଳେ କି ଗାଡ଼ିଟା ଦେଖିଦେଲା, ପାପା କାର କାର କହିଲା, ତା ପାପା ଖୋଲିକି କାର ଗୋଟେ କହିଲେ, ହଉ ଚାଲ ନବା। ସେତେବେଳେ ତାର ସେ କାରରେ ମନ କହୁଛି, ଘରେ ପହଞ୍ଚେଇ ଦିଅ, ମୁଁ କାରରେ ଖେଳିବି। ଦେଖନ୍ତୁ କେମିତି ହ୍ୟାଣ୍ଡେଲ କଣ୍ଟ୍ରୋଲ କରାଯାଉଛି।
ବର୍ତ୍ତମାନ ଘରୁ ଆସି ପହଞ୍ଚିଲୁ। ଟ୍ରେଣ୍ଡ ରେଷ୍ଟୁରାଣ୍ଟ ବିଶାଲ ମେଗା ମାର୍ଟ ଆସିଲୁ। ଆଜି ଟିକେ ରବିବାର ସଣ୍ଡେର ଫାଇଦା ଉଠେଇଲୁ। ଆଉ ଅନମୋଲ ବି ସିଏ ଖୁସି ତାର ଖେଳନା ଦେଖିକି। ସେ ଦେଖିକି ତାର ଟ୍ରାକ୍ଟରର ପଛପଟଟା ଧରି ଖେଳୁଛି।
ଟ୍ରାକ୍ଟର କୋଉଠି, ସିଏ କୋଉଠି?
ହଁ।
ଲୁଗା।
ଆଉ ନିଦ ଫିଦ କିଛି ନାହିଁ, ନିଦ ଭାଙ୍ଗିଗଲା ସବୁ। ଠିକ ଅଛି, ତାହେଲେ ଆମେ ଭିଡ଼ିଓଟାକୁ ବର୍ତ୍ତମାନ ଆମେ ଏଣ୍ଡ କରିଦେଉଛୁ।
ଏଣ୍ଡ କରିଦେବା।
ଆଉ ଏଣ୍ଡ କରିବା ପୂର୍ବରୁ ଆମ ଭିଡ଼ିଓକୁ ସମସ୍ତେ ଲାଇକ୍, comment,
Like, comment, share ଆଉ ସବସ୍କ୍ରାଇବ।
ଆଉ କରନ୍ତୁ।
ମନେ ପକେଇକି ଯୋଉମାନେ କରିନାହାନ୍ତି ସବସ୍କ୍ରାଇବ ମୋ ଚ୍ୟାନେଲ ଏପର୍ଯ୍ୟନ୍ତ, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି, ତ ଜଲ୍ଦି ସେ ଯାଇକି ସବସ୍କ୍ରାଇବ କରିବେ ଆଉ ଅଲ୍ ବଟନରେ କ୍ଲିକ୍ କରିବେ, ଯେମିତିକି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ରହିଲୁ, ବାଏ।
ବାଏ।